ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ତୁମମାନଙ୍କର MCQ subject wise ଏବଂ ସିଲେକ୍ଟିଭ୍ ୱାଇଜ୍ ଡିସ୍କସନ୍ ସରିଯାଇଛି, ଯାହାକି ତୁମ ଆମର କ'ଣ ଅଛି ନା ଡିସ୍କ୍ରିପସନ୍ ବକ୍ସରେ ରହିଛି। ତ ଆଜିର ତୁମର ଯେଉଁ ରହିଛି 3 ମାର୍କସ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ, ଯାହାକି ତୁମର ଟୁମୋରୋ ଏକ୍ଜାମ୍ରେ ବହୁତ ଆବଶ୍ୟକ ହେବ ଏବଂ ତୁମର ବହୁତ ନେସେସରି ଯେଉଁଟା ରହୁଛି। ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ତୁମର 3 ମାର୍କସ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ସ। ତ କ'ଣ ରହୁଛି ନା ଫାର୍ଷ୍ଟ କ୍ୱେଶ୍ଚନ୍, ଧନାତ୍ମକ ଓ ପ୍ରତ୍ୟାତ୍ମକ ଚିହ୍ନ, ଧନାତ୍ମକ ଓ ପ୍ରତ୍ୟାତ୍ମକ ଚିହ୍ନ। ତ ସେକେଣ୍ଡ କ୍ୱେଶ୍ଚନ୍ ଅଛି ଦୁର୍ବଳୀକୃତ ଓ ସବଳୀକୃତ ନ୍ୟାୟରୂପ। କ'ଣ ଅଛି? ଦୁର୍ବଳୀକୃତ ଏବଂ ସବଳୀକୃତ ନ୍ୟାୟରୂପ। ତ ତୃତୀୟରେ ଅଛି ବ୍ୟାବର୍ତ୍ତନ ଓ ବସ୍ତୁଗତ ବ୍ୟାବର୍ତ୍ତନ। ଏଗୁଡ଼ିକ କ'ଣ ନା ତୁମର ପାର୍ଥକ୍ୟ ଦର୍ଶାଇବ। ଫୋର୍ଥରେ ଅଛି ଡାଇରେକ୍ଟିଭର ସାକ୍ଷାତ ରୂପାନ୍ତରୀକରଣ। ଫିଫ୍ଥରେ ଅଛି ସାମିଷ୍ଟ୍ରେସର ସାକ୍ଷାତ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ। ସିକ୍ସରେ କ'ଣ ଅଛି? ଡିସାମିସର ସାକ୍ଷାତ ଓ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ କର। ସେଭେନରେ କ'ଣ ଅଛି? ସେସେରର ସାକ୍ଷାତ ରୂପାନ୍ତରୀକରଣ କର। ଏଇଟରେ କ'ଣ ଅଛି? ସାମିନେସର ସାକ୍ଷାତ ରୂପାନ୍ତରୀକରଣ କର। ନାଇନରେ ତୁମର କ'ଣ ଅଛି? ଫେଷ୍ଟିନର ପରୋକ୍ଷ ରୂପାନ୍ତରୀକରଣ କର। କ'ଣ ଅଛି? ଫେଷ୍ଟିନର ପରୋକ୍ଷ ରୂପାନ୍ତରୀକରଣ କର। ତ 10ରେ କ'ଣ ଅଛି? ବୈକଳ୍ପିକ ନିରପେକ୍ଷ ଯୁକ୍ତି। କ'ଣ ଅଛି? ବୈକଳ୍ପିକ ନିରପେକ୍ଷ ଯୁକ୍ତି। ତୁମର ମଧ୍ୟ ହେଇପାରିବ ବୈକଳ୍ପିକ ଏବଂ ବିଯୋଜକ ନିରପେକ୍ଷ ଯୁକ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ 11ରେ କ'ଣ ଅଛି? ଦୁଇ ଶୃଙ୍ଗ ଯୁକ୍ତିର ପ୍ରଧାନ ହେତୁବାକ୍ୟ। କ'ଣ ଅଛି? ଦୁଇ ଶୃଙ୍ଗକ ଯୁକ୍ତିର ପ୍ରଧାନ ହେତୁବାକ୍ୟ। 12ରେ କ'ଣ ଅଛି? ଦୁଇ ଶୃଙ୍ଗକ ଯୁକ୍ତିର ଶୃଙ୍ଗଦ୍ୱୟ ମଧ୍ୟରେ ପଳାୟନ। କ'ଣ ଅଛି? ଶୃଙ୍ଗଦ୍ୱୟ ମଧ୍ୟରେ ପଳାୟନ। 13ରେ କ'ଣ ଅଛି? ସମଷ୍ଟିକରଣ ଓ ବ୍ୟଷ୍ଟିକରଣ ତର୍କଦୋଷ। କ'ଣ ଅଛି? ସମଷ୍ଟିକରଣ ଏବଂ ବ୍ୟଷ୍ଟିକରଣ ତର୍କଦୋଷ। ତ 14ରେ ତୁମର କ'ଣ ରହିଛି? ଏହି ତର୍କଦୋଷର ବ୍ୟାଖ୍ୟା କର, ଯାହାକି ଆଇରେ କ'ଣ ଅଛି? ଆପ୍ତଦ୍ୱାହୀ ତର୍କଦୋଷ। ଟୁ ଆଇରେ କ'ଣ ଅଛି? ମୁଦ୍ଗର ତର୍କଦୋଷ। କ'ଣ ଅଛି? ଆପ୍ତଦ୍ୱାହୀ ତର୍କଦୋଷ ବା ମୁଦ୍ଗର ତର୍କଦୋଷ। ତୁମେ ଏଠି କ'ଣ ନା 3 ମାର୍କସ୍ ପଡ଼ିପାରିବ ବା ମଧ୍ୟ ଏଇଟା ତୁମ ଲଙ୍ଗ୍ ଟାଇପ୍ ବି ମଧ୍ୟ ହୋଇପାରିବ। ତ 15ରେ କ'ଣ ଅଛି? ଅବୈଧ ସାମାନ୍ୟୀକରଣ ଦୋଷ। କ'ଣ ଅଛି? ଅବୈଧ ସାମାନ୍ୟୀକରଣ ଦୋଷ। 16ରେ କ'ଣ ଅଛି? ଲୋକ ଉତ୍ତେଜକ ତର୍କଦୋଷ। କ'ଣ ଅଛି? ଲୋକ ଉତ୍ତେଜକ ତର୍କଦୋଷ। 17ରେ ତୁମର କ'ଣ ଅଛି? ଉଚ୍ଚାରଣ ଘଟିତ ଓ ନାନାର୍ଥ ବାକ୍ୟ ଦୋଷ। ଉଚ୍ଚାରଣ ଘଟିତ ଦୋଷ ଓ ନାନାର୍ଥ ବାକ୍ୟ ଦୋଷ ପାର୍ଥକ୍ୟ ଦର୍ଶାଅ। 18ରେ ତୁମର କ'ଣ ଅଛି? ପ୍ରତୀକାତ୍ମକ ତର୍କଶାସ୍ତ୍ର। କ'ଣ ଅଛି? ପ୍ରତୀକାତ୍ମକ ତର୍କଶାସ୍ତ୍ର। 19ରେ ତୁମର କ'ଣ ଅଛି? ପ୍ରତ୍ୟକ୍ଷ ଓ ପରୋକ୍ଷ ରୂପାନ୍ତରୀକରଣ। କ'ଣ ଅଛି? ପ୍ରତ୍ୟକ୍ଷ ଓ ପରୋକ୍ଷ ରୂପାନ୍ତରୀକରଣ। 20ରେ ତୁମର କ'ଣ ଅଛି? ସଂଯୋଜକ ଫଳନର ସତ୍ୟ ସାରଣୀ। କ'ଣ ଅଛି? ସଂଯୋଜକ ଫଳନର ସତ୍ୟ ସାରଣୀ। ତ 21ରେ କ'ଣ ଅଛି? ସଂଯୁକ୍ତ ପଦ୍ଧତିର ଉତ୍କର୍ଷ ଓ ଅପକର୍ଷ। କ'ଣ ଅଛି? ସଂଯୁକ୍ତ ପଦ୍ଧତିର ଉତ୍କର୍ଷ ଓ ଅପକର୍ଷ। 22ରେ କ'ଣ ଅଛି? ଅନ୍ୱୟ ପଦ୍ଧତିର ଉତ୍କର୍ଷ ଓ ଅପକର୍ଷ ଦର୍ଶାଅ। କ'ଣ ଅଛି? ଅନ୍ୱୟ ପଦ୍ଧତିର ଉତ୍କର୍ଷ ଓ ଅପକର୍ଷ ଦର୍ଶାଅ। 23ରେ କ'ଣ ଅଛି? ପରିଶେଷ ପଦ୍ଧତିର ଉତ୍କର୍ଷ ଓ ଅପକର୍ଷ ଦର୍ଶାଅ। କ'ଣ ଅଛି? ପରିଶେଷ ପଦ୍ଧତିର ଉତ୍କର୍ଷ ଓ ଅପକର୍ଷ ଦର୍ଶାଅ। ତମ 24ରେ କ'ଣ ଅଛି? ଅବ୍ୟବହିତ ଓ ବ୍ୟବହିତ ଅନୁମାନ। କ'ଣ ଅଛି? ଅବ୍ୟବହିତ ଓ ବ୍ୟବହିତ ଅନୁମାନ। ତୁମର ଏଗୁଡ଼ିକ 2 ମାର୍କ ବି ପଡ଼ିପାରିବ, 3 ମାର୍କ ବି ପଡ଼ିପାରିବ। ଲଜିକରେ ସେମିତି କିଛି ନାହିଁ, ଯେଉଁଟାକି 3 ମାର୍କ କ୍ୱେଶ୍ଚନ୍ 2 ମାର୍କ ହେଇପାରିବ, 2 ମାର୍କ କ୍ୱେଶ୍ଚନ୍ 3 ମାର୍କ ବି ହେଇପାରିବ। ବେଳେବେଳେ କ'ଣ ହୁଏ ନା ଇଏ ମଧ୍ୟ ଲଙ୍ଗ୍ ଟାଇପ୍ ବି ହୋଇଯାଇଥାଏ। ତ ରହୁଛି, ଧନ୍ୟବାଦ।